ଜିନିଆ, ଜିନିଆ, ଆହା ଜିନିଆ। ଏଇ ଟୁରୁ ଟୁରୁ। ହାଇ, ହ୍ୟାଲୋ, ନମସ୍କାର, welcome back to Dear Banjaran. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ତା ସହିତ ମୋତେ ବି ଟିକେ ଭଲରେ ରଖନ୍ତୁ, ଆଉ ତା ସହିତ ମୋତେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୋତେ ସଦ୍ବୁଦ୍ଧି ଏଇଥିପାଇଁ ଦିଅନ୍ତୁ କି ଯେମିତି ମୁଁ ମୋର ଲାଇଫ୍ର ସବୁ କାମରେ ଯେମିତି କାମ ହଉ କି ନ ହଉ, ସେଇ କାମକୁ ମୁଁ କଣ୍ଟିନ୍ୟୁ କରିଚାଲିଥାଏ, କନସିଷ୍ଟେନ୍ସି ରଖେ ମୋର ସବୁ କାମରେ, ଯେମିତିକି ଭିଡ଼ିଓଜ୍ ବନେଇବାରେ କନସିଷ୍ଟେନ୍ସି ରଖେ, ଆଉ ବାକି ସବୁ କାମରେ ଯେମିତି ସୁଟ୍ କରେ, ଯେମିତି ମୁଁ କେଉଁଠି କେଉଁଠି ହାରି ନଯାଏ। ହାରି ନଯାଏ ମାନେ ମୁଁ ମୋ ନିଜର ସେଲ୍ଫ କନଫିଡେନ୍ସ ଯେମିତି ଲୁଜ୍ କରେନି, ସେଇ ବିଷୟରେ ଟିକେ ନେଇକି ଟିକେ ସଦ୍ବୁଦ୍ଧି ମୋତେ ଭଗବାନ ଦିଅନ୍ତୁ, ଆଉ ବାକି ସମସ୍ତଙ୍କୁ ବି ଏଇ ସଦ୍ବୁଦ୍ଧି ଦିଅନ୍ତୁ, କାହିଁକିନା ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଯେଉଁ ଫୁଡ଼୍ ବ୍ଲଗ୍ର ଯେଉଁ ରେସିପି ବ୍ଲଗ୍, ସର୍ଟ ବ୍ଲଗ୍ ଗୁଡ଼ାକ ଆପଣମାନେ ସମସ୍ତେ ବହୁତ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଆଗକୁ ବି ଆହୁରି ବହୁତ ସାରା ଭଲ ପାଇବା ଦେବେ। ଆଉ ମୋର ଏକ୍ସପେକ୍ଟେସନ୍ସ ବି ଏଇଆ ଅଛି ଯେ କି ଆପଣମାନେ ସମସ୍ତେ ମୋର ଇନଷ୍ଟାଗ୍ରାମକୁ ଫଲୋ କରିବେ, ମନୀଷା ସାମନ୍ତରାୟ ଅଫିସିଆଲ, ତା ସାଙ୍ଗରେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଗକୁ ବି ଆସିବ ବହୁତ ସାରା ସର୍ଟ ବ୍ଲଗ୍ସ, ଯେଉଁଟାକି ଆପଣମାନେ ବହୁତ ଏନ୍ଜୟ କରିବେ। ତ ଦୟାକରିକି ଆପଣମାନେ ସମସ୍ତେ ମୋର ଏଇ ଚ୍ୟାନେଲ ସହିତ ଯୋଡ଼ିକି ରହିଥାନ୍ତୁ, କୁଆଡ଼େ ବି ଯାଆନ୍ତୁନି, ଆଉ ଏନ୍ଜୟ କରୁଥାନ୍ତୁ ଏଇ ବ୍ଲଗ୍ଟିକୁ।
So hello guys, welcome to my channel. ଏଇଟା ମୁଁ ନେଇଯାଇଛି ଚ୍ୟାନେଲକୁ। ତ ତମେ କଣ କହୁଛ?
ତମେ ହିରୋ ହିରୋଇନ ଦିଟା ଯାକ ମୋ ଚ୍ୟାନେଲଟାକୁ ଗ୍ରାବ୍ କରିକି ନେଇଯାଅ।
ହଁ,
ମନିଟାଇଜ ଚ୍ୟାନେଲଟା ତ ସେଥିପାଇଁ
ଆମ ନଜରଟା ଫାଷ୍ଟ ହିଁ ଥିଲା ତମ ଚ୍ୟାନେଲ ଉପରେ, କାହିଁକିନା ତମ ଚ୍ୟାନେଲର ନାଁ ଲୋକମାନେ ମାନେ ସର୍ଚ୍ଚ କରୁଛନ୍ତି, ପାଉନାହାନ୍ତି। ତ ମୁଁ ଭାବିଲି ସେ ଚ୍ୟାନେଲ ନାଁଟା ବି ମୁଁ ଏବେ ଚେଞ୍ଜ କରିଦେବି, ମୋ ପାଖକୁ ଯଦି ପଳେଇ ଆସିବ।
ଡିୟର ବଞ୍ଜର। ମମିର ବ୍ଲଗ ବୁଡ଼ିଲା।
ଡିୟର ବଞ୍ଜାରା।
ମୋ ମମିର ବ୍ଲଗ ବୁଡ଼ିଲା। ତୋ ମମିର ବ୍ଲଗ ବୁଡ଼ିବନି।
ଆଉ ଲକ୍ଷେ ଟଙ୍କାର ଚେନ୍ ହେଲା, ନେଲନି ତମେ।
ଓ ଶୁଣୁ, ତତେ କେଡ଼େ ବଡ଼ ହାର ଦିଆ ଦେଖ, ତୋ ଭାଇ ତ ଜୀବନରେ କେବେ ଏତିକି ବଡ଼ ହାର ଦେଖିଥିବ ନା? କଣ ମମି
କୃଷ୍ଣ କିଛି
ଏଇ ଦେଖ, କେଡ଼େ ବଡ଼ ହାର ତୋର ଦିଆଯାଉଛି।
କାଇଁ
ଶୁଣ, ମତେ ଏତିକି ଆଜି ଦିଆହେଇନି, ଦେଖ, ମତେ ଖାଲି ଗୋଟେ ଡାଇମଣ୍ଡ ଗୋଟେ ଦେଇ ଦେଇଛନ୍ତି, ଦିଟା ଦିଟା ଡାଇମଣ୍ଡ। ତତେ ଗୋଟେ ଏଡ଼େ ବଡ଼ ହାର ଦିଆଯାଉଥିଲା, ତୁ ଏତେ ରଙ୍ଗ କହୁଛୁ।
ହଲମାର୍କ କାଇଁ? ସୁନା ଅପେକ୍ଷା ଡାଇମଣ୍ଡ ବେଶୀ ଭ୍ୟାଲ୍ୟୁ।
କିଏ କହିଲା ତତେ?
ହଁ,
ଡାଇମଣ୍ଡର ଭ୍ୟାଲୁ ବଢେନି, ସୁନାର ଭ୍ୟାଲୁ ବଢେ ଟିକେ ଟିକେ ସମୟ।
ଆଚ୍ଛା,
ହଁ, ଡାଇମଣ୍ଡର ଭ୍ୟାଲୁ ବଢେନି।
ତମ ପୁଅ ଦି ଜଣଙ୍କୁ ଏମିତି କିଏ କରିଦେଇଛି? କାଇଁ ବ୍ୟାକ୍
ର ର ର, ତୁ ପିନ୍ଧି ପକା, ଏଇଠୁ ପିନ୍ଧି ପକା। ଆଉ ସେ ହେୟାର ଷ୍ଟାଇଲ ଖରାପ ହେଇଯିବ, ମୋ ଦରକାର ନାହିଁ, ମୁଁ ଆଗ ରଖିଦିଏ।
ନାଇଁ ନାଇଁ ନାଇଁ, ସେ ତମ ପୁଅ ଦି ଜଣଙ୍କୁ ଏମିତି କିଏ କରିଦେଇଛି?
ହେଲା। ର ର ର।
ମାଡ଼ ଖାଇକି ଆଇଛି ଗୋଟେ। କଣ କରିଥିଲା?
ଆବେ, ତତେ କଣ କିଏ ବାଡେଇଲା? ତାପରେ ନା ମାଇଲା? ତତେ କିଏ ମାରିଲା ନା ତୋ ଗୋଡ
ଗୋଡ ଛୋଟ କରିଛି
तेरे को कोई मारा? ये ତୁ ହିରୋଟା କମାଇଲୁ, ସେଇଥିପାଇଁ ସେ ଛୋଟ ହେଇଗଲା।
ନା ମ, ଛୋଟ ହେଇଛନ୍ତି, ହିଲେ ମାରିଲେ।
ପରକ୍ରିୟା ପ୍ରୀତି ରଖିଲେ ପ୍ରେମିକା ମାରିବ।
ତମ ପରେ କିଏ ପ୍ରୀତି ଆଇଛି?
ହଁ, ମୋର ପରକ୍ରିୟା ପ୍ରୀତି ଅଛି ତ କାଇଁ ମାଇଲା?
ଆରେ ତୋର
ଝିଅ ପିଲାଙ୍କ ଲଜିକ କିଛି କହିହବନି।
ର ର ର ର ର ର ର ର, ଏଇ କୁଆଡେ ଗଲା ଏଇ ଯୋଉ ଆମର କାଜଲ? କାଜଲ ସିଏ ତ ସବୁବେଳେ ପ୍ରେମ କଲା।
କାଜଲ, କାଜଲ ତେରି ଆଁଖୋं।
ଜିନିଆ କେମିତି ଆସିବ? କାଜଲ, ଜିନିଆ କେମିତି ଆସିବ?
କେମିତି ଆସିବ? କେମିତି ଆସିବ?
କେମିତି ଆସିବ ଜିନିଆ? କେମିତି ଆସିବ? କେମିତି କହିଥିଲି ମୁଁ ତତେ?
କେମିତି କହିବି?
ହୋ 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 ଜିନିଆ, ହା ହୋ ଜିନିଆ, ହୋ ଜିନିଆ, ହୋ ଜିନିଆ, ଆହା ଜିନିଆ। ଆମ ଜିନିଆ ଆଜି ଆସିଛି, ତା ସହିତ ଆମର ଦେଖା ହେଇଗଲା କେତେ ବର୍ଷ ପରେ। ସେଇଟା ମୁଁ ଆଗ ବ୍ଲଗରେ କହିଦେଇଥିଲି। ଏଇଟା ନା ବର୍ଷ ନୁହଁ, 2 ବର୍ଷ ଖଣ୍ଡେ ପରେ, 2 ବର୍ଷ ପରେ ଦେଖା ହେଲା। ହୋ ଜିନିଆ, ଏଇଠି ବସିଛନ୍ତି ମୋ ଝିଅ କାଜଲ। ଇଏ ହଉଛନ୍ତି ସେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେର କାଜଲ।
जा काजल जा, जी ले अपनी जिंदगी और जाके कौन कृष्णा के घर पे अपना वो खेती बाड़ी करना, ठीक है।
जी ले अपनी जिंदगी जाओ ସେଇଠି ଯାଇ ଖେତି ବାଡି କରିବୁ, ମାସକୁ 50,000 ଟଙ୍କା ଜମା। ସେଇ 50,000 ଟଙ୍କା ତତେ 5,000 ଦବ କି ନାହିଁ ଡାଉଟ। ଦେଖୁଛୁ, ଗୋଟେ ଶୁଖିଲା ଚେନ୍ ଦଉଥିଲା ମୋ ପୁଅକୁ, ତାକୁ ଗୋଟେ ଏତେ ଭଲ ହାର ଦିଆଲା, ପିନ୍ଧିଲାନି।
ମୋର କିଛି ଦରକାର ନାହିଁ, ବାସ୍ ମତେ ଭଲ ପାଉଥିବ ସେଇଟା ହିଁ।
Oh my God. Oh my God.
ଯୋଉଟା କୃଷ୍ଣା ପାଖରେ ଭଲ ଦିଲ ବି ନାହିଁ।
ତା ପାଖରେ ଭଲ ଦିଲ ବି ନାହିଁ, ସେ କହୁଛି କୃଷ୍ଣା ପାଖରେ। ଛି, ଜୀବନ ପଳେଇଲା।
କୃଷ୍ଣ
ଏ ଗୋଟାଏ ବ୍ଲଗ ମୋର କମ୍ପ୍ଲିଟ୍ ହେଇପାରୁନି ଏତେ ଦିନରୁ। କେତେବେଳେ 2ଟା ଖଣ୍ଡେ ଭିଡ଼ିଓ ବନଉଛି ତ କେତେବେଳେ 3ଟା ଖଣ୍ଡେ ଭିଡ଼ିଓ ବନଉଛି, ସବୁ ଯାକ ମିଶେଇକି ଏଇ ଗୋଟେ ବ୍ଲଗ୍ରେ ହିଁ ପକେଇଛି। ତ ଆମ ସେଟ୍ରେ ଅଛନ୍ତି ଆଜି ଗୋଟେ ଛୋଟ କୁନି ସାଙ୍ଗ, ଯୋଉଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି ସାଙ୍ଗେ ସାଙ୍ଗେ। ଏଇ ଟୁରୁ ଟୁରୁ, ଏ ଟୁରୁ ଟୁରୁ ଟୁରୁ, ଇଲୋ ବାବା, ବାପରେ, ଏଇ ଏଇ ରି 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 ରି।
କଣ? ହୁଁ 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 ହୁଁ। ଆରେ ବାପରେ, ଦେଖିଲେ ତ ଆମର ଛୋଟ କୁନି, ଯୋଉ କୁନି ସାଙ୍ଗକୁ, ସେ କୁନି ସାଙ୍ଗ ତ ହେଇଛି ମୋର, କିନ୍ତୁ ଦେଇ ଦେଇଗଲା ମତେ ଗୋଟେ ଦାଗ। ହେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆଣିକି ମୁଁ ତୁଳା ଲଗେଇଲି, ମୋର ଗୋଟେ ରାମ୍ପି ପକେଇଲା। କେତେ ଜୋରରେ ରାମ୍ପିଛି ଦେଖନ୍ତୁ। ଆଉ ଦରଜ ହେଇଯିବ କାଲି ଆଡକୁ। ଆଉ ଖାଲି ଏତିକି ନୁହଁ, ଆମର ଏଇଠି ଆହୁରି ବହୁତ ସାରା ପଶୁ ପକ୍ଷୀ ଜନ୍ତୁ ଭାଲୁ ସବୁ ଅଛନ୍ତି। ତ ଧୀରେ ଧୀରେ ମୁଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓଜରେ ଦେଖେଇବି। ତ ମୋ ଭିଡ଼ିଓଟାକୁ ସ୍କିପ୍ କରିବେନି ବିଲକୁଲ ବି, ପ୍ଲିଜ୍ ଦୟାକରି ଭିଡ଼ିଓଟା ପୁରା ଦେଖନ୍ତୁ, କାହିଁକିନା ଆମେ ସମସ୍ତେ ବହୁତ ହି ମେହନତରେ ଭିଡ଼ିଓଜ ଗୁଡ଼ାକ ବନଉଛୁ। ଆଉ ତା ଛଡ଼ା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ବହୁତ ସାରା ଭଲ ପାଇବା ମୋତେ କମେଣ୍ଟସରେ ଦେଇଦିଅନ୍ତୁ। ଆଜି ଗୋଟେ ମିଠା ପାନ ମୋ ପାଇଁ ଆସିଛି, ଯୋଉଟାକି ଆମ ଜେଜେ ବେବେ ଜେଜେ ବେଜେ ନେଇକି ଆସିଛନ୍ତି। ଜେଜେ ବେଜେ କୁହେ ନା କଣ କୁହେ? ଜେଜେ ବେଜେ ନାଇଁ, ଆମ ଜେଜେ ବେଜେ ନେଇକି ଆସିଛନ୍ତି ମୋ ପାଇଁ ମିଠା ପାନ, ଯୋଉଟାକି ମୋ ଡିମାଣ୍ଡରେ ଥିଲା ଯେ ମୋ ପାଇଁ ଆଣିବେ ବୋଲି ଆଜି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଟେଷ୍ଟ କଲା ପରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି କଣ ଲାଗିଲା ମତେ ଏଇ ମିଠା ପାନଟା। ହଁ, କହିବି।
ମାନେ ସେପଟେ ନା, ଏଇଟା ଫାର୍ଷ୍ଟଟା ସେପଟେ ଯୋଉ କଥା ହଉଥିଲେ ହେଲା। ଆକ୍ସନ। ସେଠି କହିଲା, ତୁ ଯାହା ଡିସିସନ ନବୁ, ମା ତା ଭାଇ ଆସିକି କହିଲା, ରଖି କହୁଛି ମୁଁ ତତେ, ତୁ ମତେ ବାହା ହେଲା। ସେପଟେ ମୁରଲି କହୁଛି, ଭାବି ଚିନ୍ତିକି ଡିସିସନ ନେ। ସେପଟେ ଅପା ଗଲେ, ଅପା ଯାଇ କହିଲେ, ତତେ ଯାହା ଠିକ ଲାଗୁଛି ତୁ ସେଇଆ କର, ମୁଁ ଭାବୁଛି ତୁ ଭଲ ଡିସିସନ ନବୁ ବୋଲି। କାହାକୁ ଡିସିସନ ନବ, କଣ ଡିସିସନ ନବ, କଣ ଡିସିସନ ନବ? କହିଲା, ମୁଁ ଏନଗେଜମେଣ୍ଟ କରିବି। କହିଲେ ତାହେଲେ ତାପରେ କହିଲେ, ଆଚ୍ଛା ତାହେଲେ ରିଙ୍ଗ ଆଣ, ରିଙ୍ଗ ଆଣ, ଯାଅ ଯାଅ ଯାଅ।
ସୋ ଫ୍ରେଣ୍ଡସ୍, ଆଜିର ଆପଣମାନେ ତ ସୁଟ୍ର ଭିଡ଼ିଓ ଗୁଡ଼ା ସବୁ ଦେଖିଲେ, କେମିତି କ'ଣ ଲାଗୁଛି ସେଇଟା ତ କମେଣ୍ଟ ସେକ୍ସନ ଅବଭିୟସଲି ଆପଣମାନେ କହିବେ। ସେ ବିଲେଇ ଯୋଉ ରାପିଥିଲା ମୋର, ଯୋଉ ଖଣ୍ଡିଆ କରିଥିଲା, ଉଫ୍, ପୁରା ଦରଜ ହେଇଯାଇଛି। ଆଉ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଆଜି କିଏ ନା ପ୍ରିୟଙ୍କା ପଞ୍ଝା, ଆମର ପ୍ରିୟ ପୁଛୁ, ଯାହାକୁ ଆପଣମାନେ ମୋର ବହୁତ ସାରା ବ୍ଲଗ୍ରେ ଆଗରୁ ଦେଖିଥିବେ। ଦେଖିଥିବେ ମାନେ କ'ଣ, ଅବଭିୟସଲି ଦେଖିଥିବେ ହେଲା। ତ ଏବେ ସେ ଯୋଉ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ସେ ଆକ୍ଚୁଆଲି ରାଉରକେଲାରୁ ଆସିଛନ୍ତି ଭୁବନେଶ୍ୱର। କ'ଣ ପାଇଁ ଆଜ୍ଞା?
ତମ ପାଇଁ।
ଏତେ ପ୍ରେମ ହଜମ ହଉନି ମୋର, ଏତେ ପ୍ରେମ ମୋର ହଜମ ହେଲା। ହଉ, ତମେ ଆସିଲ, ମତେ ବହୁତ ଖୁସି ଲାଗିଲା। ତ ଆଗକୁ ଆହୁରି ବହୁତ ସାରା ଭିଡ଼ିଓଜ ଆସିବାର ଅଛି, ତ ଆପଣମାନେ କୁଆଡ଼େ ବି ଯିବେନି। ମୋର ଏଇ ବ୍ଲଗଟା ଏଇଠି କମ୍ପ୍ଲିଟ୍ କରୁଛି, ବଟ୍ ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ, ତା ସହିତ ଦେଖା ହବ, ମାନେ ସେ ଥିବ ସେଇ ବ୍ଲଗରେ। ତ ଆପଣମାନେ ଜମା ବି ମିସ୍ କରିବେନି। ମିସ୍ କରିଦେଲା ପରେ ମତେ ଆଉ କହିବେନି ଯେ କାହିଁକି ଭିଡ଼ିଓଜ ଆସୁନି, କାହିଁକି ଭିଡ଼ିଓଜ ଆସୁନି, ଏମିତି କିଛି ବି ହବନି। ତ ଆପଣମାନଙ୍କୁ ଭିଡ଼ିଓଜର ଅପଡେଟ୍ ସବୁ ମିଳିଯିବ। ଆମେ କୁଆଡ଼େ ଯାଉଛୁ ବୁଲିବାକୁ, କ'ଣ ଖାଉଛୁ କ'ଣ ନାହିଁ, ସେଇଟା ବି ଆପଣମାନଙ୍କୁ ମିଳିଯିବ। ହଁ, ହାଲାକି ସୁଟିଂରୁ ଗୋଟେ ଦିନ ଛୁଟି ମିଳିଯାଉ ଆଗ,